ଆଜି ଜିଲ୍ଲା ପ୍ରଶାସନ ତରଫରୁ ବାରଣ କରାଯାଇଥିଲା ଜିଲ୍ଲା ପ୍ରଶାସନ ପାଇଁ। ତେଣୁକରି ଯଦି ବି ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବାରେ କାହାର କୌଣସି ବାଧା ନାହିଁ। ତେଣୁକରି ଏଇ ଯେଉଁ ପ୍ରକଳ୍ପ କରିବା ପାଇଁ ଯେଉଁ ରାଜନୀତିକରଣ କରାଯାଉଛି ଏବଂ ବିରୋଧ ଭାବ କରାଯାଉଛି, ଏଟା ଠିକ୍ ନୁହେଁ। କାହିଁକି ନା ଆଜି ବଦ୍ରିନାଥ ଦେଖନ୍ତୁ, କେଦାରନାଥ ଦେଖନ୍ତୁ, କାଶୀ ବିଶ୍ୱନାଥ ଦେଖନ୍ତୁ, ଅଯୋଧ୍ୟା ଦେଖନ୍ତୁ, ସବୁ ଜାଗାରେ ଆଜି ବର୍ତ୍ତମାନ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ସେଇଭଳି ଭାବରେ ଆମେ ଏଠି ବହୁତ ମୂଲ୍ୟବାନ ଜମି ଏଠି ହରେଇଛୁ। କ'ଣ ପାଇଁ ହରେଇଛୁ? କାହିଁକିନା ଜଗନ୍ନାଥ ଉଦ୍ଦେଶ୍ୟରେ ଯେଉଁ କରିଡର ହେଉଛି, ତାକୁ ସମସ୍ତଙ୍କର ସହଯୋଗ।
ସାର୍, କରିଡର ହେବାକୁ କେହି ବିରୋଧ କରୁନାହାନ୍ତି। ବିରୋଧ ଏଇଆ ହେଉଛି ଯେ ମନ୍ଦିରର 100 ମିଟର ଭିତରେ କୌଣସି ଖନନର ମାନେ ନିଷିଦ୍ଧ, ଯେଉଁଟାକି ଏଏସ୍ଆଇର ଗାଇଡ଼ଲାଇନ୍ସ ଅନୁସାରେ ସ୍ପଷ୍ଟ ଉଲ୍ଲେଖ ଅଛି।
ଆପଣ ଭଲ ଭାବରେ ଜାଣିଥାନ୍ତୁ, ଯେଉଁ ଆମର ପରିଚାଳନା କମିଟି ଅଛି, ଏଆଇସିସିର ଯିଏ ମୁଖ୍ୟ, ସିଏ ହେଉଛନ୍ତି ସେ ପରିଚାଳନା କମିଟିର ସଦସ୍ୟ। ସେ ଯେତେବେଳେ କରିଡରର ପରିକଳ୍ପନା ହେଇଛି, ଯେତେବେଳେ ଯାହା ହେଇଛି, ସବୁ ବୈଠକରେ ସେ ଅଛନ୍ତି। କ'ଣ ପାଇଁ ତାଙ୍କ ପାଟି ଫିଟୁନଥିଲା? କାହିଁକି ଏ ନେଇ ସବୁ ଜିନିଷ କରାଯାଉଛି? ଏଗୁଡ଼ାକ ରାଜନୈତିକରଣ କରାଯାଉଛି। ସେଠି ରାମ ମନ୍ଦିର, ଏଠି ଜଗନ୍ନାଥ ମନ୍ଦିର, ଉଭୟ କିଏ ଶ୍ରେୟ ନେବା, ଏସବୁ ଯୋଜନା ଏଠି ଚାଲିଛି। କିନ୍ତୁ ଆମେ ଗୋଟିଏ କହୁଛୁ, ବର୍ତ୍ତମାନ ପ୍ରକଳ୍ପ ପାଇଁ କୌଣସି ବାଧା ନ ହଉ, ସମସ୍ତଙ୍କର ସହଯୋଗର ହାତ ଏଠି ବଢ଼ାନ୍ତୁ। ଏ ସମସ୍ତ କାର୍ଯ୍ୟ ଯେମିତି ଭଲରେ ହେବ ଆଉ ସମସ୍ତେ ସେଇଭଳି ସହଯୋଗ ଆମେ ସମସ୍ତେ କରିବା।
ସାର୍, ନିହାତି ପ୍ରକଳ୍ପକୁ ଓଡ଼ିଶାବାସୀ କେହି ବିରୋଧ କରୁନାହାନ୍ତି। ବିରୋଧ ଏଇଆ ମନ୍ଦିରର ସୁରକ୍ଷା ନେଇ ଚିନ୍ତା
ଯୋଉ ମନ୍ଦିରର ସୁରକ୍ଷା ଯେଉଁ କଥାଟି ଆପଣ କହିଲେ, ସେ ସୁରକ୍ଷା କଥା କିଏ କହିବ? ଏଏସ୍ଆଇ ବାଲା କହିବେ। ଏଏସ୍ଆଇ ବାଲା ତ ସେଠି ମେମ୍ବର ଥିଲେ, ସେ କାହିଁକି ସେ ବିଷୟ କରୁନଥିଲେ? କ'ଣ ପାଇଁ ସେ ଆଜି ପର୍ଯ୍ୟନ୍ତ ଚୁପ୍ ଅଛନ୍ତି? ବର୍ତ୍ତମାନ ସୁଦ୍ଧା ବି କାହିଁକି ଚୁପ୍ ରହିଛନ୍ତି? ଯେତେବେଳେ କାର୍ଯ୍ୟକ୍ରମ ଏଠି ହେଲା, ଯେତେବେଳେ ସମସ୍ତ ବିରୋଧୀ ଦଳ ବିଧାନସଭାରେ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ଏଠି ସର୍ବସମ୍ମତି କ୍ରମେ ସମସ୍ତଙ୍କର ସହଯୋଗର ହାତ ବଢ଼ିଲା ଏବଂ ଏଠି ଯେତେବେଳେ ଶିଳାନ୍ୟାସ ହେଲା, ସମସ୍ତେ ଏଏସ୍ଆଇ ବାଲା ଏଠି ଥିଲେ, ସମସ୍ତେ ପରିଚାଳନା କମିଟିର ବିଷୟ ଅଛନ୍ତି ସଭ୍ୟ। ତେଣୁକରି ସେ କାହିଁକି ସେମାନେ ସେ ବିଷୟରେ ଏଇନେ ମନା କରୁଛନ୍ତି, ଚୁପ୍ ରହୁଛନ୍ତି? ତେଣୁକରି ଚୁପ୍ ରହିବାର ମୁଁ ଆପଣଙ୍କୁ ଏଇ ମାନେ ବଡ଼ ଖବର ଦ୍ୱାରା ଆପଣଙ୍କୁ ଜଣାଉଛି ଯେ ତାଙ୍କୁ ଡକାନ୍ତୁ ସାମ୍ନାକୁ, କ'ଣ ପାଇଁ ସେ ଚୁପ୍ ରହିଛନ୍ତି, ସେ ତାର ପ୍ରତ୍ୟୁତ୍ତର ଦିଅନ୍ତୁ।
ସାର୍, ଆଉ ଗୋଟେ କଥା ଉଠୁଛି ଯେ ସର୍ବସାଧାରଣରେ ଯେଉଁ 100 ମିଟର ପରିଧି ତ ଏକ ତ ମାନୁନାହାନ୍ତି, ଦ୍ୱିତୀୟତଃ ଏତେ ବଡ଼ ବଡ଼ ଗାତ କରିବା, ଇଏ ସାର୍ କ'ଣ ଗୋଟେ ସାଧାରଣ ଟଏଲେଟ୍, ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଯେଉଁ ସରକାର କହୁଛନ୍ତି ସାର୍, ତା ପାଇଁ କ'ଣ ସାର୍ ଏତେ ଗଭୀର ଗାତ ନିହାତି ଆବଶ୍ୟକ ବୋଲି ଆପଣ ମନେ କରୁଛନ୍ତି ସାର୍?
ଗୋଟେ ଜିନିଷ କହୁଛି ଯେ ଯେଉଁ ଯେଉଁ ଜିନିଷ ପ୍ରକଳ୍ପରେ ହେବା ପାଇଁ ଅଛି, ସେ ଚିଠି ଆମେ ଏଏସ୍ଆଇର ଚିଠି ଆମେ ଦେଖିଛୁ। ଆପଣମାନେ ଖାଲି ଅପେକ୍ଷା କରିଥାନ୍ତୁ। ଯେଉଁ ସମୟ ନେଇଛନ୍ତି ମାନ୍ୟବର ହାଇକୋର୍ଟର ଏଏସ୍ଆଇ, ନିଶ୍ଚିତ ଭାବରେ ସେ ତାର ସମସ୍ତ ରିପୋର୍ଟ ସେଠି ଦାଖଲ କରିବ। ଯେଉଁଟା ଜଗନ୍ନାଥ ମନ୍ଦିର ପରିଚାଳନା କମିଟିରେ ଆଲୋଚନା ହେଇଛି, କ'ଣ କ'ଣ ଏଠି, ସେ ତାର ସମସ୍ତ ରିପୋର୍ଟ ସେଠି ଦାଖଲ କରିବ। ଯେଉଁଟା ଜଗନ୍ନାଥ ମନ୍ଦିର ପରିଚାଳନା କମିଟିରେ ଆଲୋଚନା ହେଇଛି, କ'ଣ କ'ଣ ଏଠି ପ୍ରକଳ୍ପ କରାଯିବ, କ'ଣ କ'ଣ ହେବ, ସମସ୍ତ ଜିନିଷ।
ତାକୁ ସାର୍ ସରକାର ସର୍ବସାଧାରଣ
ଆଉ 2 ସପ୍ତାହ ପରେ ଆପଣ ଜାଣିଯିବେ, ଏଏସ୍ଆଇ ବାଲା ନିଶ୍ଚିତ
ସାର୍, ଏବେ ଯଦି ପ୍ରତିବାଦ ଉଠୁଛି, ଏବେ ଯଦି ଏତେ ପ୍ରତିବାଦର ସ୍ୱର ଉଠୁଛି, ତାକୁ ସର୍ବସାଧାରଣ ଭୁକ୍ତ କରୁନାହାନ୍ତି କାହିଁକି ରାଜ୍ୟ ସରକାର?
ନାଇଁ, ଶୁଣ, ରାଜ୍ୟ ସରକାର କରିବା କଥା ଯାହା, ଆଗ ଏଏସ୍ଆଇ ବାଲା ଏଠି କହିବା କଥା ଯେ ପ୍ରକୃତରେ ଏଠି 100 ମିଟର ହେବ କି ନାହିଁ।
ସାର୍, ଏମିତି କଥା ଉଠୁଛି କି ଏଏସ୍ଆଇ ରାଜ୍ୟ ସରକାରଙ୍କ କଳରେ ଚାପି ହେଇଯାଇଛନ୍ତି।
ନାଇଁ, ସେଇଟା ଜମା ନୁହେଁ। ତାକୁ ସମ୍ପୂର୍ଣ୍ଣ ରାଜନୀତିକରଣ କରାଯାଉଛି। ସିଏ ସେପଟେ ରାମ ମନ୍ଦିର କଲେ, ଏପଟେ ରାଜ୍ୟ ସରକାର ଏଠି ବିଭିନ୍ନ ମନ୍ଦିରକୁ ହାତକୁ ନେଲେ। କାହିଁକିନା ଏଇ ଆଗାମୀ 2024ରେ ଯେଉଁ ଭୋଟ ଆସୁଛି, ଉଭୟଙ୍କର ଆବଶ୍ୟକତା ରହୁଛି ଓଡ଼ିଶା ପାଇଁ। ତେଣୁକରି ସମସ୍ତେ ତାଙ୍କର ସମସ୍ତ ରାଜନୈତିକ ପ୍ରକ୍ରିୟା ମନ୍ଦିର ଲାଇନରେ କରୁଛନ୍ତି। ତେଣୁକରି ଯାହା ବି ହଉ, ସେସବୁ ରାଜନୀତିର ଉର୍ଦ୍ଧ୍ୱରେ ରହିକରି କେମିତି ସମୂହ ବିକାଶ ହେବ, କରିଡରର କେମିତି ଯଥାଶୀଘ୍ର ସେ କାମ ସରିବ, ସେଥିପାଇଁ ଆମ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି।